ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଉପରାଷ୍ଟ୍ରପତି ନିର୍ବାଚନ କିପରି ହୁଏ। ବର୍ତ୍ତମାନ ଆମ ଦେଶରେ 14ତମ ଉପରାଷ୍ଟ୍ରପତି ଇଲେକ୍ସନ୍ ହେଲା, ଯେଉଁଥିରେ ଜଗଦୀପ ଧନଖଡ଼ ବର୍ତ୍ତମାନ ଆମର 14ତମ ଉପରାଷ୍ଟ୍ରପତି ହୋଇଯାଇଛନ୍ତି। 10 ତାରିଖ ଦିନ ସେ ଶପଥ ପାଠ କରିବେ ଏବଂ ବାସ୍ତବ ସ୍ୱରୂପ ସେ ଆମର ଉପରାଷ୍ଟ୍ରପତି ହୋଇଯିବେ। ତ ଉପରାଷ୍ଟ୍ରପଦବୀ କ'ଣ ଅଟେ, କିପରି ଏହା ନିର୍ବାଚନ କରାଯାଏ, ଉପରାଷ୍ଟ୍ରପତିଙ୍କର ସାଲେରୀ ପ୍ରାୟ କେତେ ଥାଏ, ଏହା ସହିତ ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ, ଏସବୁ ଜିନିଷ ଆମେ ପ୍ରଥମେ ଏଠା ଡିସ୍କସ୍ କରିବା। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟର ଇଲେକ୍ସନ୍ କିପରି ହୁଏ। ତ ସମସ୍ତେ ଜାଣି ରଖିବା ଦରକାର, ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତିର ଇଲେକ୍ସନ୍ ପାଇଁ ଗୋଟେ ନିର୍ବାଚନ ମଣ୍ଡଳୀ ଗୋଟେ ତିଆରି କରାଯାଏ। ଗୋଟେ ନିର୍ବାଚନ ମଣ୍ଡଳୀ ଗୋଟେ ତିଆରି କରାଯାଏ, ଯେଉଁ ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଲୋକସଭା ପ୍ଲସ୍ ରାଜ୍ୟସଭା, ଏଇ ଦୁଇ ସଭାର ମେମ୍ବର ରହିବେ। ମୁଖ୍ୟତଃ ଲୋକସଭାରେ ଅଛନ୍ତି ଆମର 545, କିନ୍ତୁ ଏ 545ରୁ ଦୁଇ ଜଣ ଯେଉଁ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି, ସେମାନେ ଭୋଟ ଦେଇପାରିବେ ନାହିଁ। ତ ଟୋଟାଲ୍ 543 ରହିଲେ। ତ ଲୋକସଭାର 543 ଏବଂ ରାଜ୍ୟସଭାର ମେମ୍ବର ସଂଖ୍ୟା ହେଉଛି 245। ଏ 245ରୁ 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି, ତଥାପି ଏମାନେ ଭୋଟ ଦେବେ। ଏ 12 ଜଣ ମଧ୍ୟ ଭୋଟ ଦେବେ। ଅର୍ଥାତ୍ ରାଜ୍ୟସଭାର ଟୋଟାଲ୍ 245 ଭୋଟ ଦେବେ ଏବଂ ଲୋକସଭାର 543 ଭୋଟ ଦେବେ। ତ 543 ଏବଂ 245 ଯଦି ଆମେ ମିଶାଇବା, ଆସିବ 8, 8, ଏଠି 7। ଏହି 788 ଜଣ ଭୋଟ ଦେବେ। ସମସ୍ତେ ଜାଣି ରଖିବା ଦରକାର, ଏହି ଉପରାଷ୍ଟ୍ରପତି ଇଲେକ୍ସନରେ ପ୍ରତି ରାଜ୍ୟର ଯେଉଁ ବିଧାନସଭା ଅଛି, କ'ଣ ଅଛି ନା ଯେଉଁ ବିଧାନସଭା କିମ୍ବା ଯେଉଁ ବିଧାନ ପରିଷଦ ଅଛି, ଏମାନେ କୌଣସି ପ୍ରକାର ଭୋଟ ଦେବେ ନାହିଁ। କେବଳ ଲୋକସଭାର 543 ଏବଂ ରାଜ୍ୟସଭାର 245, ଆଉ ଏଇ ରାଜ୍ୟସଭା ଭିତରେ ଯେଉଁ 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି, ସେମାନେ ମଧ୍ୟ ଭୋଟ ଦେବେ। କିନ୍ତୁ 543 ବା ଲୋକସଭାର ଯେଉଁ ଦୁଇ ଜଣ ମନୋନୀତ ହୋଇଛନ୍ତି ଆଙ୍ଗ୍ଲୋ ଇଣ୍ଡିଆନ୍ ଭାରତୀୟ, ସେମାନେ ମାତ୍ର ଭୋଟ ଦେବେ ନାହିଁ। ତ ଟୋଟାଲ୍ ଏଇ 788 ଜଣ ଭୋଟ ଦେବେ। ଆଉ ଏଇ ଭୋଟ ହେଉଛି ଏକ ପ୍ରକାର ଏକକ ହସ୍ତାନ୍ତରୀୟ ମତଦାନ ବ୍ୟବସ୍ଥା ମାଧ୍ୟମରେ ଏହାକୁ ଭୋଟ ଦିଆଯାଏ। ନର୍ମାଲି ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳ ଯେଉଁ ଇଲେକ୍ସନ୍ ହେଇଥାଉଛି, ଯେଉଁଥିରେ କି ଯେଉଁ ମେମ୍ବର ଅଧିକ ଭୋଟ ଆଣିଥିବ ସେ ଜିତିଥାଉଛି। କିନ୍ତୁ ଉପରାଷ୍ଟ୍ରପତି ଆଉ ରାଷ୍ଟ୍ରପତି ଇଲେକ୍ସନରେ ଏ ପ୍ରକାର ହୁଏନି। ଆ ପାଇଁ ଗୋଟେ ଅଲଗା ମେଥଡ଼ ହୁଏ, ଯାହାକୁ ଆମେ ଏକକ ହସ୍ତାନ୍ତରୀୟ ଭୋଟ ଦାନ ବ୍ୟବସ୍ଥା ବା ମତଦାନ ବ୍ୟବସ୍ଥା ବୋଲି ଆମେ କହୁଛେ। ଅବଶ୍ୟ ଏହି ଭିଡ଼ିଓରେ ମୁଁ ତା ବିଷୟରେ ତ କହିବି ନାହିଁ। ଯଦି କମେଣ୍ଟ ସେକ୍ସନରେ ଯଦି କିଛି ଆସିଲା, କ୍ୱେରି ଆସିଲା, ତେବେ ମୁଁ ନିହାତି ରୂପେ ଆକୁ ନେଇ ଗୋଟେ ଭିଡ଼ିଓ ମଧ୍ୟ ମୁଁ ବନେଇଦେବି। ବୁଝିପାରୁଛ? ତ ଏ ପ୍ରକାର ହୁଏ। ନେକ୍ସଟ ଆସିଲା, ଉପରାଷ୍ଟ୍ରପତିଙ୍କର ସାଲେରୀ ପ୍ରାୟ କେତେ ଥାଏ? ଆମେ ସମସ୍ତେ ଜାଣିଛେ ଯେ ରାଷ୍ଟ୍ରପତିଙ୍କର ସାଲେରୀ ହେଉଛି ପାଖାପାଖି 5 ଲକ୍ଷ। କେତେ? 5 ଲକ୍ଷ ହେଉଛି ରାଷ୍ଟ୍ରପତିଙ୍କର ସାଲେରୀ। ଉପରାଷ୍ଟ୍ରପତିଙ୍କର ସାଲେରୀ ପାଖାପାଖି 4 ଲକ୍ଷ ଅଟେ। ଠିକ୍ ଅଛି, 4 ଲକ୍ଷ। ଏହା ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଆଲାଉନ୍ସ ଅଛି। ତାପରେ ଉପରାଷ୍ଟ୍ରପତି ଯେତେବେଳେ ରିଟାୟାର୍ଡ଼, ମାନେ ଉପରାଷ୍ଟ୍ର ପଦବୀରୁ ଯେତେବେଳେ ଓହରି ଯିବେ, ଯିଏ ବର୍ତ୍ତମାନ ଭେଙ୍କୟା ନାଇଡୁ ଓହରି ଯାଇଛନ୍ତି, ତ ତାଙ୍କୁ ଏହି 4 ଲକ୍ଷର 50% ଅଥବା ପାଖାପାଖି 2 ଲକ୍ଷ, ତା ସହିତ ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ଦିଆଯାଏ ଅପ୍ ଟୁ ଡେଥ୍ ପର୍ଯ୍ୟନ୍ତ। ଠିକ୍ ଅଛି, ଏଇଟା ଥିଲା ତାଙ୍କର ସାଲେରୀ। ଉପରାଷ୍ଟ୍ରପତି ହେବା ପାଇଁ କ'ଣ କ'ଣ ସବୁ ଯୋଗ୍ୟତା ଅଛି? ଉପରାଷ୍ଟ୍ରପଦବୀ ବା ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ମୁଖ୍ୟତଃ ମେନ୍ ଯୋଗ୍ୟତା ହେଉଛି, ପ୍ରଥମ ଯୋଗ୍ୟତା ହେଉଛି ଯେ ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ଠିକ୍ ଅଛି, ପ୍ରଥମ ହେଉଛି ଭାରତୀୟ ନାଗରିକ ହୋଇଥିବେ। ଦ୍ୱିତୀୟ ହେଉଛି ସେ ରାଜ୍ୟସଭାର ମେମ୍ବର ହେବାର ଯୋଗ୍ୟତା ଥିବ, ରାଜ୍ୟସଭାର ସଦସ୍ୟ ହେବାର ଯୋଗ୍ୟତା ଥିବ, ଦୁଇ। ତିନି ନମ୍ବର ହେଉଛି ସେ କୌଣସି ଦେବାଳିଆ ପରିସ୍ଥିତିରେ ନଥିବେ। ଦେବାଳିଆର ଅର୍ଥ ହେଉଛି ବାକି କରଜ, ସେ ପ୍ରକାର ଦେବାଳିଆ ପରିସ୍ଥିତିରେ ନଥିବେ। ନେକ୍ସଟ ଆସିଲା, ସେ କୌଣସି ସରକାରୀ ପଦବୀରେ ନଥିବେ, ସେ କୌଣସି ସରକାରୀ ପଦବୀରେ ନଥିବେ। ତ ଏତିକି ହେଉଛି ଆମର ଯୋଗ୍ୟତା। ତା ସହିତ ଆଉ ଗୋଟେ ଯୋଗ୍ୟତା ହେଉଛି ତାଙ୍କୁ ଅନ୍ୟୁନ 35 ବର୍ଷ ହେଇଥିବା ଦରକାର। ଅର୍ଥାତ୍ 35 ବର୍ଷ ତଳକୁ ଯଦି ଥିବ ବୋଲେ ସେ ଉପରାଷ୍ଟ୍ରପତି ଇଲେକ୍ସନରେ ଠିଆ ହେଇପାରିବେ ନାହିଁ। ଠିଆ ହେବା ପାଇଁ ମିନିମମ୍ ତ 35 ବର୍ଷ ନିହାତି ଆବଶ୍ୟକ। ଠିକ୍ ଅଛି, ଏଇ ପାଞ୍ଚଟି କଣ୍ଡିସନ୍ ଯଦି ତାଙ୍କ ପାଖରେ ଅଛି, ତେବେ ସିଏ ଉପରାଷ୍ଟ୍ରପତି ଇଲେକ୍ସନ୍ ପାଇଁ ଠିଆ ହେଇପାରିବେ। ଓକେ, ତ ଭାରତର ପ୍ରଥମ ଉପରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତ Doctor Sarvepalli Radhakrishnan become the first Vice President of India. ୟାଙ୍କର ଟେନ୍ୟୁର ହେଉଛି 1952ରୁ 1962। ଠିକ୍ ଅଛି, 1952 ମସିହାରୁ 1962 ମସିହା ବେଳେ 10 ବର୍ଷ ପର୍ଯ୍ୟନ୍ତ ସେ ଉପରାଷ୍ଟ୍ରପତି ହିସାବରେ ନିଯୁକ୍ତି ହୋଇଥିଲେ। ବର୍ତ୍ତମାନ ଯେଉଁ ଉପରାଷ୍ଟ୍ରପତି ଇଲେକ୍ସନ୍ ସରିଲା, ସେଥିରେ ଆମର ଜଗଦୀପ ଧନଖଡ଼ ଯିଏକି ବର୍ତ୍ତମାନ ଉପରାଷ୍ଟ୍ରପତି ହୋଇଛନ୍ତି। ତ 588ରୁ ସେ ମୋଟ 528ଟି ଭୋଟ ପାଇଛନ୍ତି। ମୁଖ୍ୟତଃ ଆମର, ସରି, 788ରୁ 788 ସିଟ୍ରୁ 528ଟି ସିଟ୍ ପାଇ ସେ ଜିତିଛନ୍ତି। ଯଦିଓ ଟୋଟାଲ୍ ଆମର ଭୋଟ ଦରକାର ମାତ୍ର, ତ ଗୋଟିଏ ବ୍ୟକ୍ତିକୁ ଉପରାଷ୍ଟ୍ରପତି ଯଦି ହେବାକୁ ଅଛି, ତେବେ ତାକୁ ମିନିମମ୍ 394ରୁ ଅଧିକ ସିଟ୍ ଦରକାର, 394ରୁ ଅଧିକ ସଂଖ୍ୟକ ଭୋଟ ଦରକାର। କିନ୍ତୁ ଏଠାରେ ଜଗଦୀପ ଧନଖଡ଼ଙ୍କୁ ପାଖାପାଖି 528ରୁ ଅଧିକ ସଂଖ୍ୟକ ଭୋଟ ମିଳିଛି, ଅର୍ଥାତ୍ ସେ ବହୁତ ବିପୁଳ ମାତ୍ରାରେ ମତ ପାଇ ସେ ଜିତି ଯାଇଛନ୍ତି। ତ ଏହି ପ୍ରଶ୍ନଟି ବର୍ତ୍ତମାନ ସମସ୍ତ ଏକ୍ଜାମିନେସନ୍ ପାଇଁ ଗୋଟେ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ହୁଏତ ଯେକୌଣସି ଏକ୍ଜାମିନେସନ୍ ଆସିପାରେ, ବର୍ତ୍ତମାନ ଆମର ଉପରାଷ୍ଟ୍ରପତି କିଏ ଅଛନ୍ତି? ତ ତାର ଆନ୍ସର୍ ଆସିବ ଜଗଦୀପ ଧନଖଡ଼। ଆଶା କରୁଛି ଭିଡ଼ିଓଟି ବହୁତ ଶିକ୍ଷଣୀୟ ହେଇଥିବ ଆଉ ନିହାତି ରୂପେ ବୁଝା ପଡ଼ୁଥିବ ମଧ୍ୟ। ତଥାପି ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଏହାର ସମାଧାନ ନେଇ ଆସିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ଚାଲନ୍ତୁ, ସମସ୍ତଙ୍କୁ thank you.